ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ବାବା ଶ୍ରୀ ଲିଙ୍ଗରାଜ ପୀଠକୁ ହଜାର ହଜାର କାଉଡ଼ିଆଙ୍କ ଆଗମନ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ କାଉଡ଼ିଆମାନେ ସେମାନଙ୍କ ମାନସିକ ପୂରଣ ପାଇଁ ଶୈବପୀଠମାନଙ୍କୁ ଯାଇପାରିନଥିବା ବେଳେ ଚଳିତ ବର୍ଷ କୌଣସି ପ୍ରକାର କଟକଣା ନଥିବା ଯୋଗୁଁ ପ୍ରତି ସୋମବାର ବହୁ ସଂଖ୍ୟାରେ କାଉଡ଼ିଆ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କୁ ଗସ୍ତ କରିଛନ୍ତି। ଆଜି ପବିତ୍ର ସୋମବାରରେ ରାଜଧାନୀର ଶ୍ରୀ ଲିଙ୍ଗରାଜ ପୀଠରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁମାନଙ୍କ ଗହଳି। ହଜାର ହଜାର ସଂଖ୍ୟାରେ ଉଭୟ ପୁରୁଷ ଓ ମହିଳା ଭକ୍ତମାନେ ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିରକୁ ଜଳାଭିଷେକ ପାଇଁ ଆସିଥିଲେ। ମନ୍ଦିର ପ୍ରଶାସନ, କମିଶନରେଟ୍ ପୋଲିସ ଏବଂ ବିଏମ୍ସି ତରଫରୁ ଭକ୍ତମାନଙ୍କ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଧ୍ୟ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ସହିତ ମନ୍ଦିର ପରିସର ସଫେଇ ଉପରେ ଧ୍ୟାନ ଦିଆଯାଉଛି। ଶେଷ ସୋମବାରରେ ଅଧିକ ଗହଳି ହେବାକୁ ଥିବାରୁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ ଶୁଭ୍ରାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.